ବହୁତ ଦିନ ତଳର କଥା। କୌଣସି ଏକ ଜଙ୍ଗଲରେ ଗୋଟିଏ ବହୁ ପୁରୁଣା ମନ୍ଦିର ଥିଲା। ସେହି ମନ୍ଦିରରେ ଜଣେ ଯୁବ ସନ୍ନ୍ୟାସୀ ନିୟମିତ ଜପ ଧ୍ୟାନ କରି ବସବାସ କରୁଥିଲେ। ସନ୍ନ୍ୟାସୀ ବହୁତ ବିଦ୍ୱାନ ଓ ତେଜମୟ ଥିଲେ। ଆଖପାଖରେ ତାଙ୍କର ବହୁତ ସମ୍ମାନ ଥିଲା। ଦିନେ ଜଣେ ରାଜା ଶିକାର ଖୋଜି ଖୋଜି ସେହି ବଣରେ ଆସି ପହଞ୍ଚିଲେ। ତାଙ୍କୁ ଶିକାର ତ କିଛି ମିଳିଲାନି, ବରଂ ଭୋକ ଶୋଷରେ ଆତୁର ହୋଇ ସେ ସନ୍ନ୍ୟାସୀଙ୍କ କୁଟୀର ଆଗରେ ବେହୋସ ହୋଇ ଖସି ପଡ଼ିଲେ। ସନ୍ନ୍ୟାସୀ ରାଜାଙ୍କ ମୁଖରେ ପାଣି ଛିଟା ମାରି ତାଙ୍କୁ ହୋସକୁ ଆଣିଲେ ଓ ଖାଇବାକୁ କିଛି ଫଳ ପ୍ରଦାନ କଲେ। ରାଜା ଜଣକ ସନ୍ନ୍ୟାସୀଙ୍କ ଉପରେ ବହୁତ ଖୁସି ହୋଇଗଲେ। ରାଜା କହିଲେ, ମୁଁ ଆପଣଙ୍କର ଉପରେ ବହୁତ ପ୍ରସନ୍ନ। କ'ଣ ଦରକାର କୁହନ୍ତୁ, ମୁଁ ପ୍ରଦାନ କରିବି। ସନ୍ନ୍ୟାସୀ କହିଲେ, ରାଜନ, ମୁଁ ତ ସନ୍ନ୍ୟାସୀ, ଭଗବାନଙ୍କର ଧ୍ୟାନ କରିବା ମୋର ଧର୍ମ, ତେଣୁ ମୋର କିଛି ବି ଦରକାର ନାହିଁ। ସନ୍ନ୍ୟାସୀଙ୍କ ବ୍ୟବହାରରେ ରାଜା ଅତି ପ୍ରସନ୍ନ ହେଲେ। ଗଲାବେଳେ କହିଗଲେ କି ଯଦି କେବେ ଇଚ୍ଛା ହେବ ଆମ ରାଜଧାନୀକୁ ନିଶ୍ଚୟ ଆସିବେ, ମୋର ନିମନ୍ତ୍ରଣ ରହିଲା। କିଛି ଦିନ ପରେ ସନ୍ନ୍ୟାସୀଙ୍କ ରାଜାଙ୍କ ନିମନ୍ତ୍ରଣ କଥା ମନେ ପଡ଼ିଲା। ସେ ରାଜଧାନୀକୁ ଗଲେ। ସନ୍ନ୍ୟାସୀଙ୍କୁ ଦେଖି ରାଜା ଅତି ପ୍ରସନ୍ନ ହୋଇଗଲେ ଓ ବହୁତ ଆଦର ସତ୍କାର କଲେ। ତାଙ୍କ ସେବା ପାଇଁ ଜଣେ ସୁନ୍ଦର ଯୁବତୀ ଦାସୀଙ୍କୁ ମନୋନୀତ କଲେ। ସେ ଦାସୀ ଦେଖିବାକୁ ଯେମିତି ସୁନ୍ଦର, ବ୍ୟବହାର ବି ସେମିତି ମଧୁର। ଦାସୀ ଜଣକ ମନପ୍ରାଣ ଦେଇ ସନ୍ନ୍ୟାସୀଙ୍କ ସେବା କରେ। ସନ୍ନ୍ୟାସୀ ପୂର୍ବରୁ କେବେ ଯୁବତୀ ସାନ୍ନିଧ୍ୟ ପାଇନଥିଲେ। ତେଣୁ ଏତକଟୁ ଜଣେ ଯୁବତୀକୁ ଦେଖି ତାଙ୍କ ମନ ବିଚଳିତ ହେବାକୁ ଲାଗିଲା। ସେ ଥରେ ଯୁବତୀକୁ ପଚାରିଲେ, ତୁମେ ବିବାହିତ ନା ଅବିବାହିତ? ଯୁବତୀ ଜଣକ ଲାଜେଇ କରି ଉତ୍ତର ଦେଲା, ମହାରାଜ, ମୁଁ ଅବିବାହିତ, ପାଖ ଗାଁରେ ମୋର ଘର। ଏହା ଶୁଣି ସନ୍ନ୍ୟାସୀଙ୍କ ମନ ଆନନ୍ଦରେ ଭରିଗଲା। ସେ ରୀତିମତ ସେ ଯୁବତୀ ଘରକୁ ଯିବାକୁ ଲାଗିଲେ ଓ ଘଣ୍ଟା ଘଣ୍ଟା ତା ଘରେ ବିତାଇବାକୁ ଲାଗିଲେ। ଏସବୁ ଦେଖି ସେ ଗାଁ ଲୋକେ ରାଜାଙ୍କ ପାଖରେ ଅଭିଯୋଗ କଲେ, ମହାରାଜ, ଯଦି ଜଣେ ସନ୍ନ୍ୟାସୀ ଏପରି କରିବେ ତେବେ ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ ବିଚାର କରନ୍ତୁ। ରାଜା ସବୁ ଶୁଣି ବ୍ୟଥିତ ହେଲେ ଓ ବିଚାର କରିବାକୁ ଆଶ୍ୱାସନା ଦେଲେ। ଏଣେ ସନ୍ନ୍ୟାସୀଙ୍କ ମନ ଆଉ ଧ୍ୟାନରେ ଲାଗୁନଥାଏ। ସବୁବେଳେ ସେ ଯୁବତୀ ତାଙ୍କ ମନରେ ଆସୁଥାଏ। ସନ୍ନ୍ୟାସୀ ବିଚାର କଲେ, ତାକୁ ବିବାହ ପ୍ରସ୍ତାବ ଦେବି। ପୁଣି ଭାବିଲେ, ତାଙ୍କ ପାଖରେ ତ କିଛି ନାହିଁ, ସେ ଯୁବତୀ ମୋତେ କ'ଣ ପାଇଁ ବିବାହ କରିବ? ଆଉ କିଛି ଦିନ ଯାଉ ଦେଖିବା। ଦିନେ ସେ ଯୁବତୀ ସନ୍ନ୍ୟାସୀଙ୍କୁ ଚାରିଗୋଟି ମୁଦ୍ରା ମାଗିଲା। ସନ୍ନ୍ୟାସୀ କହିଲେ, ମୋ ପାଖରେ ତ ନାହିଁ, ରାଜାଙ୍କ ଠାରୁ ଆଣିଦେବି। ସନ୍ନ୍ୟାସୀ ରାଜାଙ୍କ ପାଖକୁ ଗଲେ, କହିଲେ, ମହାରାଜ, ଆପଣ ମୋତେ ସେଦିନ କିଛି ଦେବେ ବୋଲି କହିଥିଲେ। ରାଜା କହିଲେ, କୁହନ୍ତୁ କ'ଣ ଦରକାର? ସନ୍ନ୍ୟାସୀ ଭାବିଲେ, କେବଳ ଚାରିଗୋଟି ମୁଦ୍ରା କ'ଣ ପାଇଁ ମାଗିବି? ହଜାରେ ମୁଦ୍ରା କ'ଣ ପାଇଁ ନ ମାଗିବି? ପୁଣି ଭାବିଲେ, ମୁଦ୍ରା ନେଇ କ'ଣ କରିବି? ରାଜାଙ୍କ ଜୀବନ ମୁଁ ବଞ୍ଚାଇଥିଲି, ଯାହା ମାଗିବେ ଦେବେ, ତେଣୁ ତାଙ୍କୁ ତାଙ୍କ ରାଜ୍ୟ ହିଁ ମାଗିବି। ସନ୍ନ୍ୟାସୀ କହିଲେ, ମୋତେ ଆପଣଙ୍କର ପୁରା ରାଜ୍ୟ ଦରକାର। ଏହା ଶୁଣି ରାଜା କ୍ରୋଧରେ ସିପାହୀମାନଙ୍କୁ ଆଦେଶ ଦେଲେ, ଏହି ସନ୍ନ୍ୟାସୀକୁ ଆଜୀବନ କାରାଦଣ୍ଡ ଦିଅ। କାମ ବାସନା ମଣିଷକୁ କୋଉଠୁ ନେଇ କେଉଁଠି ପହଞ୍ଚାଇଥାଏ, ଏହି କାହାଣୀରୁ ତ ଶିଖିଲେ। ଏହି କାହାଣୀରୁ ବହୁତ ବଡ଼ ଶିକ୍ଷା ମିଳେ। ଆଜିର ଯୁବଗୋଷ୍ଠୀ ସୋସିଆଲ ମିଡିଆରେ ଅଶ୍ଳୀଳ କଣ୍ଟେଣ୍ଟ ବହୁତ କନଜ୍ୟୁମ କରୁଛନ୍ତି। ତେଣୁ ସେମାନଙ୍କର ଚିନ୍ତାଧାରା ବି ଅଶ୍ଳୀଳ ହୋଇଯାଉଛି। ଲାଇଫରେ କିଛି ଲକ୍ଷ୍ୟ ରହୁନାହିଁ ଓ ମନରେ କଣ୍ଟ୍ରୋଲ ରହୁନାହିଁ। ଏପରି ହେଲେ ଜୀବନ ବର୍ବାଦ ହେବା ଛଡ଼ା ଅନ୍ୟ ଗତି ନାହିଁ। ଏଥିରୁ ନିବୃତ୍ତ ହେବା ପାଇଁ ଉତ୍ତମ ସଙ୍ଗତି ରଖନ୍ତୁ, ନିଜ ପରିବାର ସହ ସମୟ ବିତାନ୍ତୁ, ଉତ୍ତମ ବହି ପଢ଼ନ୍ତୁ, ଧ୍ୟାନ ଓ ଯୋଗ ଅଭ୍ୟାସ କରନ୍ତୁ, ନିଜକୁ ଶକ୍ତ କରି ଗଢ଼ନ୍ତୁ ଓ ଜୀବନରେ ଉଚ୍ଚ ଲକ୍ଷ୍ୟ ହାସଲ କରନ୍ତୁ। ଯଦି କାହାଣୀଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।